ଚନ୍ଦ୍ରୟାନ 3ର ସଫଳତା ପଛରେ ଆଉ ଜଣେ ମହିଳା ଶକ୍ତିଙ୍କ ହାତ ରହିଛି। ଇଏ ହେଉଛନ୍ତି ସେହି ମହିଳା ଶକ୍ତି, ଯେଉଁଥିପାଇଁ ଚନ୍ଦ୍ରୟାନ ଯେଉଁଠାରେ ଅବତରଣ କରିଥିଲା ତାହାକୁ ନାଁ ଦିଆଯାଇଛି ଶିବଶକ୍ତି ହିସାବରେ। ଆଜ୍ଞା ହଁ, ଓଡ଼ିଶାର ଜଣେ ମହିଳା ଶକ୍ତି ଏବଂ ମହିଳା ବୈଜ୍ଞାନିକ ସେ ହେଉଛନ୍ତି ଢେଙ୍କାନାଳ ସହରର ରଶ୍ମି ବେହେରା। ସେ ଇସ୍ରୋରେ ଜଣେ ବୈଜ୍ଞାନିକ ଅଟନ୍ତି। ରଶ୍ମିଙ୍କ ଘର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ। 2006 ମସିହାରେ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିଆସୁଛନ୍ତି।
ନମସ୍କାର, ମୁଁ ରଶ୍ମି। ମୁଁ ଇସ୍ରୋରେ 2006ରେ ଜଏନ୍ କରିଥିଲି ଆଜ୍ ସାଇଣ୍ଟିଷ୍ଟ। ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ପୋଷ୍ଟରେ ଅଛି। ମୁଁ ଢେଙ୍କାନାଳରୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ଇସ୍ରୋର ସକ୍ସେସଫୁଲ ଚନ୍ଦ୍ରୟାନ 3 ମିଶନ ପାଇଁ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ଏବେ ମୁନ୍ ସର୍ଫେସ୍ ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଆଉ ରୋଭର ତାର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିସାରିଲାଣି। ତ ଆମେ ମୁନ୍ର ସାଉଥ ପୋଲରେ ପହଞ୍ଚିଛୁ। ଚନ୍ଦ୍ରର ସାଉଥ ପୋଲ କାହିଁକି ଚୁଜ୍ କରାଯାଇଛି? କାରଣ ଚନ୍ଦ୍ର ସାଉଥ ପୋଲରେ ଆଇସ୍ ଆଉ ମିନେରାଲ ଥିବାର ବହୁତ ସମ୍ଭାବନା ଅଛି, ଯେଉଁ ଇନଫର୍ମେସନ ଫ୍ୟୁଚର ହ୍ୟୁମାନ ମିଶନ ପାଇଁ ବହୁତ ହେଲ୍ପଫୁଲ ହେବ। ତ ଏଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ ମାନୁଛୁ। India become the first country to reach moon south pole due to this mission. ତ ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତ ମୁଁ କଣ୍ଟ୍ରିବ୍ୟୁସନ ଫ୍ରମ୍ ଚନ୍ଦ୍ରୟାନ 1 ଅନୱାର୍ଡସରୁ କରିଛି, ଯାହା ପାଇଁ ଆମ୍ପ୍ଲିଫାୟର ମଡ୍ୟୁଲ୍ସ ରିଏଲାଇଜେସନରେ ମୁଁ ରେସ୍ପନ୍ସିବଲ୍ ଥିଲି। ତ ମୋର ରେସ୍ପନ୍ସିବିଲିଟି ଥିଲା to ensure the reliability as well as the thermal management, ଯାହା ପାଇଁ the modules can work in lunar harsh environment also. ତ ଏହା ପାଇଁ ମୁଁ ନିଜକୁ ବହୁତ ଗର୍ବିତ ମାନୁଛି, କାରଣ ମୁଁ ଏହି ମିଶନ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିଛି। ତ ଏହି ଆମ୍ପ୍ଲିଫାୟର, ଟେଲିମେଟ୍ରି ଟ୍ରାନ୍ସମିଟର ଆଉ ଡାଟା ଟ୍ରାନ୍ସମିଟର ପାଇଁ ବହୁତ ଭାଇଟାଲ ସିଷ୍ଟମ। ସୋ ଏହା ପାଇଁ this reliability checks and to ensure its functionality in harsh environment, ଏଇସବୁରେ ମୋର କଣ୍ଟ୍ରିବ୍ୟୁସନ ଅଛି। Future missions like Aditya L1 ଆଉ ଗଗନୟାନ ପାଇଁ, ଯାହା ପାଇଁ ଇସ୍ରୋ ନିଜକୁ ରେଡି କରୁଛି, ତା ପାଇଁ ବି ମୋର କଣ୍ଟ୍ରିବ୍ୟୁସନ ଅଛି ଇନ୍ ରିଏଲାଇଜିଂ ଡାଟା ଟ୍ରାନ୍ସମିଟର ଆଉ ଟେଲିମେଟ୍ରି ଟ୍ରାନ୍ସମିଟର। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ତାଙ୍କର ଶୁଭେଚ୍ଛା ପାଇଁ, ଯାହା ପାଇଁ ଇସ୍ରୋ ଏବେ ସକ୍ସେସଫୁଲ ହେଇଛି ଆଉ ଫ୍ୟୁଚରରେ ବି ସକ୍ସେସଫୁଲ ହେବ।
ଇଣ୍ଡିଆର ମୁନ୍ ମିଶନ ସଫଳତା ପରେ ରଶ୍ମିଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ପିତା ଶଙ୍କର୍ଷଣ ବେହେରା ଓ ମା ପଦ୍ମାବତୀ ବେହେରା ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଗର୍ବ ଅନୁଭବ କରୁଛନ୍ତି ଝିଅର କାମ ପାଇଁ। ରଶ୍ମିଙ୍କ ପାଇଁ ଆଜି ଦେଶ, ରାଜ୍ୟ ତଥା ଢେଙ୍କାନାଳ ଜିଲ୍ଲା ଗର୍ବିତ ବୋଲି ସେମାନେ କୁହନ୍ତି। ସତରେ ରଶ୍ମି କେବଳ ଯେ ଢେଙ୍କାନାଳ ନୁହେଁ, ପ୍ରତିଟି ଓଡ଼ିଆ ଏବଂ ପ୍ରତିଟି ଭାରତୀୟଙ୍କ ପାଇଁ ଜଣେ ଗର୍ବ ଏବଂ ତାଙ୍କୁ ନେଇ ଆମେ ବେଶ ଗର୍ବିତ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।